ଦିନେ ପିଏମ୍ ମୋଦି କରିଥିଲେ ପ୍ରଶଂସା। ଏବେ ବଞ୍ଚି ଥାଉ ଥାଉ କରୁଛନ୍ତି ନିଜ ଶୁଦ୍ଧିକ୍ରିୟା। ଜାଣନ୍ତୁ କିଏ ଏହି ଲୋକ, କାହିଁକି ନେଲେ ଏମିତି ନିଷ୍ପତ୍ତି। ହିନ୍ଦୁ ଧର୍ମରେ କାହାର ମୃତ୍ୟୁ ହେଲେ ତାଙ୍କର ଶୁଦ୍ଧିକ୍ରିୟା କରାଯାଏ, ବନ୍ଧୁବାନ୍ଧବ ଓ ଲୋକଙ୍କୁ ଭୋଜିଭାତ ଦିଆଯାଏ। ହେଲେ ଜଣେ ବ୍ୟକ୍ତି ଜୀବିତ ଥାଇ ବି ନିଜର ଶୁଦ୍ଧିକ୍ରିୟା କରାଉଛନ୍ତି। ଶୋକବାର୍ତ୍ତା କାର୍ଡ ଛାପି ବନ୍ଧୁବାନ୍ଧବଙ୍କୁ କରୁଛନ୍ତି ନିମନ୍ତ୍ରଣ। ଏହି ବ୍ୟକ୍ତି ହେଲେ ରାମଲୋଟନ କୁଶୱାହା। ମଧ୍ୟପ୍ରଦେଶ ସତନା ଜିଲ୍ଲାରେ ତାଙ୍କର ଘର। ତାଙ୍କୁ ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ପ୍ରଶଂସା କରିଥିଲେ, ରାଜ୍ୟ ସମ୍ମାନ ବି ମିଳିଥିଲା। ହେଲେ ଏମିତି କ'ଣ ହେଲା ଯେଉଁଥିପାଇଁ ରାମଲୋଟନ ବଞ୍ଚି ଥାଉ ଥାଉ ନିଜ ଶୁଦ୍ଧିଘର ଭୋଜି ଦେଉଛନ୍ତି? ଯାହା ଜଣାପଡ଼ିଛି, ରାମଲୋଟନ ନିଜର ମୃତ୍ୟୁ ପରେ ମେଡିକାଲ କଲେଜରେ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ମହତ୍ କାର୍ଯ୍ୟର ପ୍ରଶଂସା କରିବା ବଦଳରେ କିଛି ଲୋକ ତାଙ୍କର ଉପହାସ କରିଥିଲେ। ଶ୍ରାଦ୍ଧ ଭୋଜି ଖର୍ଚ୍ଚ ବଞ୍ଚାଇବାକୁ ସେ ଏମିତି ନାଟକ କରୁଛନ୍ତି ବୋଲି କହିଥିଲେ। ତେଣୁ ସେହି ଲୋକମାନଙ୍କୁ ଜବାବ ଦେବାକୁ ବଞ୍ଚି ଥାଉ ଥାଉ ନିଜର ଶୁଦ୍ଧିକ୍ରିୟା କରୁଛନ୍ତି ରାମଲୋଟନ। ଭୋଜିଭାତର ଆୟୋଜନ କରୁଛନ୍ତି, ଶୋକପତ୍ର ପରି ନିମନ୍ତ୍ରଣ କାର୍ଡ ଛପାଇଛନ୍ତି ଓ ମେ 13 ତାରିଖରେ ତାଙ୍କ ଶୁଦ୍ଧିକ୍ରିୟାରେ ସାମିଲ ହେବାକୁ ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି। ସେ ଲୋକଙ୍କୁ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଖର୍ଚ୍ଚକୁ ଡରି ସେ ନିଜ ଶରୀର ଦାନ କରିନାହାନ୍ତି, ବରଂ ମୃତ୍ୟୁ ପରେ ବି ଅନ୍ୟର ଜୀବନ ବଞ୍ଚାଇବାକୁ ଏମିତି ମହତ୍ ନିଷ୍ପତ୍ତି ନେଇଛନ୍ତି। ରାମଲୋଟନ ଔଷଧୀୟ ଉଦ୍ଭିଦ ଓ ସ୍ୱଦେଶୀ ବିହନ ସଂରକ୍ଷଣ କରିବା ନେଇ ସାରା ଅଞ୍ଚଳରେ ଜଣାଶୁଣା। ତାଙ୍କର ଏହି କାର୍ଯ୍ୟ ପାଇଁ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କୁ ରାଜ୍ୟ ଜୈବ ବିବିଧତା ସମ୍ମାନ ମଧ୍ୟ ମିଳିଥିଲା। ତେବେ ବଞ୍ଚି ଥାଉ ଥାଉ ନିଜର ଶୁଦ୍ଧିକ୍ରିୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ସୃଷ୍ଟି କରିଛି। କେହି କେହି ଏହାକୁ ସମର୍ଥନ କରୁଥିବା ବେଳେ ଆଉ କେହି ଆଶ୍ଚର୍ଯ୍ୟ ହୋଇଛନ୍ତି। Bureau report, OTV.